କିଲା କଟକ ଉପର ବାଲିଯାତ୍ରା ପଡ଼ିଆ। ମେଳାପ୍ରିୟ ସହରବାସୀଙ୍କ ପାଇଁ ଆରମ୍ଭ ହୋଇଛି ବାରବାଟୀ ଶିଶିର ମେଳା। ଆରମ୍ଭ ହେଉ ହେଉ ଜମିଛି କିଣାବିକା। ବିଭିନ୍ନ ଷ୍ଟଲରେ ଲାଗିଛି ଲୋକଙ୍କ ଗହଳି, ଆଉ ତା ସହ ଖାଇବା ପିଇବାର ମଜା। ଚଟପଟି ଖାଇବା ସହ ସ୍ୱତନ୍ତ୍ର ଫୁଡକୋର୍ଟରେ ଲାଗୁଛି ଲୋକଙ୍କ ଭିଡ଼। ଏହା ସହ ଟେରାଟୋର ଡ୍ରାଗନ ଦୋଳିର ବି ମଜା ନେଉଛନ୍ତି ଛୋଟଠାରୁ ବଡ଼। ମହାନଦୀରୁ ଭାସି ଆସୁଥିବା ହାଲକା ପବନ ସାଙ୍ଗକୁ ପରିବାର ସହ ମେଳା ବୁଲିବାର ମଜା କିଛି ଅଲଗା ଥାଏ ବୋଲି କହିଛନ୍ତି କଟକବାସୀ।
एक गावा के जैसा लगता है, इसको पियेंगे ठंडा, बुखार ये सब कम होगा, पेट हजम की शक्ति भी ये होता है। चाय के जैसा, चाय में डाल के उसको बॉईल करके हल्का पीने से आपका ठंडा सर्दी ये सब कट जाता है। दूसरे दिन में नहीं मिलता है, ऑफ सीजन में नहीं मिलता है, ये खाली केरला में मिलता है। केरला का अच्छा चीज़ रहता है केरला का।
ମେଳା ଆମକୁ ବୁଲିକି ବହୁତ ଭଲ ଲାଗୁଛି। ନୂଆ ନୂଆ ରାଜ୍ୟରୁ, ଅଲଗା ଅଲଗା ରାଜ୍ୟରୁ ଆସିଛନ୍ତି, ବଢ଼ିଆ ବଢ଼ିଆ ମାନେ ଜିନିଷ ଆମେ ଦେଖିବାକୁ ପାଉଛୁ, ବହୁତ ଖୁସି ଲାଗୁଛି।
10 ଦିନ ଧରି ଚାଲିବାକୁ ଥିବା ବାରବାଟୀ ଶିଶିର ମେଳାରେ ଲାଗିଛି 300ରୁ ଅଧିକ ଷ୍ଟଲ୍। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ବ୍ୟବସାୟୀ ମେଲାଇଛନ୍ତି ସେମାନଙ୍କ ପସରା। ଘର କରଣା ଜିନିଷ, ପୋଷାକ ସାଙ୍ଗକୁ ବଡ଼ ବଡ଼ କର୍ପୋରେଟ୍ ଷ୍ଟଲ୍ ବି ରହିଛି ମେଳାରେ। ପ୍ରତିଦିନ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବାକୁ ଥିବା ମେଳାରେ ସନ୍ଧ୍ୟାରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ପ୍ରଥମ ଥର ଏହି ମେଳା ଅନୁଷ୍ଠିତ ହେଉଛି। ଆଗକୁ ଏହାର କଳେବର ବୃଦ୍ଧି ପାଇବ ବୋଲି କହିଛନ୍ତି ଆୟୋଜନ କମିଟି।
କଟକ ଗୋଟେ ବିଜନେସ୍ ହବ୍, ତେଣୁ ସେହି ହିସାବରେ ଏଇ ଯେଉଁ ଏଠାରେ ବିଭିନ୍ନ ପ୍ରକାର ମେଳା କରିବା ଆମର ଗୋଟେ ଉଦ୍ୟମ ରହେ। ତା ସହିତ ମେଳାରେ ଆମେ ଷ୍ଟଲ୍ ପକାଇ ଆମର ଗୋଟେ ଉଦ୍ୟମ ରହେ। ଓଡ଼ିଶା ସାରା ମଧ୍ୟ କରୁ, ତା ସହିତ କଟକରେ ଆମେ ସ୍ପେସିଆଲି କିଛି କରୁ। ଆମେ ଆଶା ରଖୁଛୁ ଯେ ଭଲ ବ୍ୟବସାୟ ନିଶ୍ଚିତ ହେବ ଏବଂ ଯେଉଁ କଟକର ଯେଉଁ ବ୍ୟବସାୟ ପଣ୍ଠଭରି ଆଜି ଯେଉଁ ପ୍ରାୟ 400ରୁ 500 ଖଣ୍ଡେ ଷ୍ଟଲ୍ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ଭଲ ବ୍ୟବସାୟ କରିବେ, ମୁଁ ଆଶା ରଖୁଛି।
ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ଶିଶିର ମେଳା। ରବିବାର ଏହାକୁ ଉଦ୍ଘାଟନ କରିଥିଲେ କଟକ ମେୟର ସୁବାସ ସିଂ ଓ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।